ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ କୁନାଲ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଇନ୍ସୁରାନ୍ସ ୱାର୍ଲଡ଼ରେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଇନ୍ସୁରାନ୍ସ କ'ଣ, ଇନ୍ସୁରାନ୍ସ କାହିଁକି କରାଯାଏ, IRDA କ'ଣ ଆଉ IRDAର ଡେଫିନେସନ୍ ଏବଂ ତା'ର ଫଙ୍କସନ୍। କିନ୍ତୁ ଏଇ ଏପିସୋଡ଼ରେ ଆମେ ଆଲୋଚନା କରିବା ଇନ୍ସୁରାନ୍ସ କେତେ ପ୍ରକାରର। ସାଧାରଣ ଭାବରେ ଇନ୍ସୁରାନ୍ସ ହେଉଛି ତିନିଟା: ଲାଇଫ୍ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଆଉ ଜେନେରାଲ ଇନ୍ସୁରାନ୍ସ। ଲାଇଫ୍ ଇନ୍ସୁରାନ୍ସର ଓଡ଼ିଆ ହେଉଛି ଜୀବନ ବୀମା, ହେଲ୍ଥ ଇନ୍ସୁରାନ୍ସର ଓଡ଼ିଆ ହେଉଛି ସ୍ୱାସ୍ଥ୍ୟ ବୀମା, ଜେନେରାଲ ଇନ୍ସୁରାନ୍ସର ଅର୍ଥ ହେଉଛି ଆଉ ଯେଉଁ ସବୁ ଇନ୍ସୁରାନ୍ସ ରହିଲା, ଯେମିତିକି ଘର, ଗାଡ଼ି ଏବଂ ମେରାଇନ୍, ଅନ୍ୟ ସବୁ ଇନ୍ସୁରାନ୍ସ ଜେନେରାଲ ଇନ୍ସୁରାନ୍ସରେ ଅନ୍ତର୍ଭୁକ୍ତ। ଏହାର କହିବାର ଅର୍ଥ non life insurance equal to general insurance. ତେଣୁ ଜେନେରାଲ ଇନ୍ସୁରାନ୍ସରେ କେଉଁ କେଉଁ ମାନ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ରହିବ, ସେଗୁଡ଼ିକୁ ଆମେ ଆଲୋଚନା କରିବା। Motor insurance, home insurance, travel insurance, property insurance, marine insurance ଆଉ ଅନେକ ପ୍ରକାର ମଧ୍ୟ ଇନ୍ସୁରାନ୍ସ ରହିଛି। ମୋଟର ଇନ୍ସୁରାନ୍ସର ଅର୍ଥ ହେଉଛି ଯେଉଁ ଗାଡ଼ି ଯାନବାହନର ବୀମା, ହୋମ୍ ଇନ୍ସୁରାନ୍ସ ଅର୍ଥାତ୍ ଘର ବୀମା, ଟ୍ରାଭେଲ୍ ଇନ୍ସୁରାନ୍ସ ଅର୍ଥାତ୍ ପରିଭ୍ରମଣ ବୀମା, ପ୍ରପର୍ଟି ଇନ୍ସୁରାନ୍ସ ଜାଗାର ବୀମା, ମେରାଇନ୍ ଇନ୍ସୁରାନ୍ସ ସମୁଦ୍ରର ଯେଉଁ ଯାତ୍ରା କରୁଥିବା ସମୟରେ ତାକୁ ଇନ୍ସୁରାନ୍ସ କରାଯାଏ, ତାକୁ ମେରାଇନ୍ ଇନ୍ସୁରାନ୍ସ ବୋଲି କହିବା। ତେଣୁ ଆମେ ଦେଖିବା ପ୍ରଥମେ ମୋଟର ଇନ୍ସୁରାନ୍ସ। ମୋଟର ଇନ୍ସୁରାନ୍ସ କ'ଣ? ଏ ଜୀବନ ବ୍ୟସ୍ତବହୁଳ ଭିତରେ ମଣିଷର ମୋଟର ବା ଗାଡ଼ି ଖଣ୍ଡେ ହେଉଛି ତା'ର ଏକ ଅବିଚ୍ଛେଦ୍ୟ ଅଙ୍ଗ ବା ତା'ର ଏକ ଅଙ୍ଗ ସଦୃଶ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଭେହିକିଲ୍ ରହିଛି, ଯାହାଦ୍ୱାରା କି ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରୁଛି ବା ମୁଭିଂ ହୋଇପାରୁଛି। ତେଣୁ ମୋଟର ଇନ୍ସୁରାନ୍ସ କହିବାର ଅର୍ଥ ହେଉଛି, motor insurance is a unique insurance policy meant for vehicle owner to protect them from incurring any financial losses that may arise due to damage, theft of a vehicle. ତେଣୁ ମୋଟର ଇନ୍ସୁରାନ୍ସ ହେଉଛି ଗୋଟେ ବ୍ୟକ୍ତି ନିଜର ଯାନବାହନର ସଂରକ୍ଷଣ ପାଇଁ ବା ଚୋରିରୁ ରକ୍ଷା କରିବା ପାଇଁ ଭେହିକିଲ୍ର ଓନର୍ ଯେଉଁ ତା'ର କଭରେଜ ନେଇଥାଏ, ତାକୁ ଆମେ କହିବା ମୋଟର ଇନ୍ସୁରାନ୍ସ। ତେଣୁ ମୋଟର ଇନ୍ସୁରାନ୍ସ ସାଧାରଣ ଭାବରେ ଆମେ ଦୁଇ ପ୍ରକାରରେ ୟୁଜ୍ କରୁଥାଉ, ଦୁଇ ପ୍ରକାର ବ୍ୟବହାର ଆମେ କରିପାରୁ। ଗୋଟେ ଲୋକ ତା'ର ଭେହିକିଲ୍କି ଦୁଇଟା ପର୍ପଜ୍ରେ ୟୁଜ୍ କରିପାରିବ। ଗୋଟେ ହେଉଛି କମର୍ସିଆଲ, ଆଉ ଗୋଟେ ହେଉଛି ପ୍ରାଇଭେଟ୍। ଯଦି ଗୋଟେ ବ୍ୟକ୍ତି ପାଖରେ ଗୋଟେ କାର୍ ଅଛି, ତେଣୁ ସେ କାରକୁ ତା'ର କମର୍ସିଆଲ ବ୍ୟବହାର କରିପାରିବ ଏବଂ ତାକୁ ପ୍ରାଇଭେଟରେ ମଧ୍ୟ ବ୍ୟବହାର କରିପାରିବ। ତେଣୁ ପ୍ରାଇଭେଟରେ ବ୍ୟବହାର କରିବାର ଅର୍ଥ ହେଉଛି ନିଜସ୍ୱ ପରିଚାଳନା, ଅର୍ଥାତ୍ ନିଜ ଘରୋଇ ଗାଡ଼ି। ତେଣୁ ଘରୋଇ ଗାଡ଼ି ହିସାବରେ ତାକୁ ଆମେ କହିବା ପ୍ରାଇଭେଟ୍ କାର୍। କିନ୍ତୁ ସେଇ ଗାଡ଼ିକି ଯଦି ସେ କମର୍ସିଆଲ ବ୍ୟବହାର କରୁଛି, ତାକୁ ଆମେ ଟ୍ୟାକ୍ସି ବୋଲି କହିବା। ତେଣୁ ଏଥିପାଇଁ ଘରୋଇ ଗାଡ଼ିର ଯଦି ଆମେ ଇନ୍ସୁରାନ୍ସ କରିବା, ସେଇ ପ୍ରାଇଭେଟ୍ କାର୍ ଯଦି ଆମେ ଇନ୍ସୁରାନ୍ସ କରିବା, ତା'ର ପ୍ରିମିୟମ୍ ଏବଂ ଯଦି ଆମେ କମର୍ସିଆଲ ପର୍ପଜ୍ରେ ଯଦି ବ୍ୟବହାର ହେଉଥିବା ଗାଡ଼ି ବା କାରକୁ ଯଦି ଇନ୍ସୁରାନ୍ସ କରିବାକୁ ଚାହିଁବା, ତା ଡିଫରେଣ୍ଟ ଆସିବ ପ୍ରିମିୟମ୍। ତେଣୁ ଆମେ କେମିତି ଜାଣିବା ଗୋଟେ ଗାଡ଼ି ପ୍ରାଇଭେଟରେ ଅଛି କିମ୍ବା କମର୍ସିଆଲରେ ଅଛି? ତେଣୁ ସାଧାରଣତଃ ପ୍ରାଇଭେଟରେ ଥିବା ଗାଡ଼ିର ନମ୍ବର ଧଳା ନମ୍ବର ପ୍ଲେଟ୍ ହୋଇଥାଏ, ଆଉ ସାଧାରଣତଃ ଆଉ କମର୍ସିଆଲ ଗାଡ଼ିର ବ୍ୟବହାର କରାଯାଉଥିବା ଗାଡ଼ିଟି ହଳଦିଆ ନମ୍ବର ପ୍ଲେଟ୍ ହୋଇଥାଏ। ତେଣୁ ପ୍ରାଇଭେଟରେ ବ୍ୟବହାର କରାଯାଉଥିବା ଗାଡ଼ିର ନମ୍ବର ପ୍ଲେଟ୍ ଧଳା ଭିତରେ କଳାର ୱାର୍ଡ଼ ଲେଖାଯାଇଥାଏ ବା ନମ୍ବର ଲେଖାଯାଇଥାଏ, କିନ୍ତୁ କମର୍ସିଆଲ ବ୍ୟବହାର କରାଯାଉଥିବା ଗାଡ଼ିର ନମ୍ବର ହଳଦିଆ ଭିତରେ, ହଳଦିଆର ରଙ୍ଗ ଭିତରେ କଳାର ନମ୍ବର ଲେଖାଯାଇଥାଏ। ତେଣୁ ଜେନେରାଲି ଆମେ ତ ଆଲୋଚନା କଲେ। ତେଣୁ ଆମେ ଇନ୍ସୁରାନ୍ସ ଯେଉଁ କରିବା, ସପୋଜ ଆମେ ଗୋଟେ ଟୁ ହ୍ୱିଲର ଇନ୍ସୁରାନ୍ସ କରୁଛେ। ତେଣୁ ଇନ୍ସୁରାନ୍ସ ତ ଆମେ ମନ ଇଚ୍ଛା କରିପାରିବା ନାହିଁ। ଇନ୍ସୁରାନ୍ସର କଭରେଜ ଯେଉଁ ରହିଛି, ଇନ୍ସୁରାନ୍ସର ଯେଉଁ ପାର୍ଟ ରହିଛି ସେଇ ମୋଟର ଇନ୍ସୁରାନ୍ସରେ ବା ଭେହିକିଲ୍ ପାଇଁକା, ଗୋଟେ ହେଉଛି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ଆଉ ଗୋଟେ ହେଉଛି ଓନ୍ ଡ୍ୟାମେଜ୍ ଇନ୍ସୁରାନ୍ସ। ତେଣୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କ'ଣ ଆଉ ଓନ୍ ଡ୍ୟାମେଜ୍ ଇନ୍ସୁରାନ୍ସ କ'ଣ? ତେଣୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେଉଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସରେ କେବଳ ରାସ୍ତାରେ ଚାଲିବା ପାଇଁକା ଥାଏ। ତେଣୁ ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଇଥାଏ ଯେ ସମସ୍ତ ଯାନବାହନ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବାକୁ ବାଧ୍ୟ। ଏତଦ୍ୱାରା ସେହି ବ୍ୟକ୍ତି ଚଲାଉଥିବା ଗାଡ଼ି ବା ବାହନ ଯଦି ରାସ୍ତା ମଝିରେ ଆକ୍ସିଡେଣ୍ଟ ହୁଏ ବା ଆକ୍ସିଡେଣ୍ଟ ଦ୍ୱାରା କାହାର କ୍ଷତି ହୁଏ, ଥାର୍ଡ଼ ପର୍ସନର ଯଦି କ୍ଷତି ହୁଏ, ତେଣୁ ସେଇ ଲୋକ ବୀମା କରିଥିବା ବାହନର ଯାନବାହନକୁ ଯଦି କ୍ଲେମ୍ କରେ, ତାହେଲେ ସେ ତା'ର କ୍ଷତିପୂରଣ ପାଇପାରିବ। ତେଣୁ ଏ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କଲେ ଅନ୍ୟ ବ୍ୟକ୍ତି ୟା ଦ୍ୱାରା ବା ଅନ୍ୟ ଲୋକ, ଥାର୍ଡ଼ ପର୍ସନ୍ ୟା ଦ୍ୱାରା ବେନିଫିଟ୍ ହୋଇଥାଏ ଏବଂ ରାସ୍ତାରେ ଚାଲିବା ପାଇଁ ବା ରୁଲ୍ସ ରେଗୁଲେସନ୍ ଅନୁସାରେ ରାସ୍ତାରେ ଚାଲିବା ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରାଯାଏ। ତ ଯଦି ଜଣେ ବ୍ୟକ୍ତି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଛି, ହଠାତ୍ ସେ ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା, ସେ ଗାଡ଼ି ଲସ୍ ହେଇଗଲା, ତେଣୁ ସେ ଗାଡ଼ିର ଲସ୍ ଉପରେ କୌଣସି କମ୍ପାନୀ ବା ଇନ୍ସୁରାନ୍ସ କମ୍ପାନୀ କ୍ଷତିପୂରଣ ଦେବ ନାହିଁ। ତେଣୁ କେତେବେଳେ ଦେବ ନା ଯେତେବେଳେ ସେ ଗାଡ଼ିଟିର ଓନ୍ ଡ୍ୟାମେଜ୍ ଥିବ। ତେଣୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବା ଥାର୍ଡ଼ ପାର୍ଟି ପଲିସି ନେଇଥିବା ପଲିସି ହୋଲ୍ଡର ଯଦି ତା'ର ଗାଡ଼ି ଭାଙ୍ଗିଯାଏ, ଯଦି କ୍ଲେମ୍ କଲେ ତା'ର ଗାଡ଼ି ଉପରେ କୌଣସି କ୍ଲେମ୍ ମିଳିବ ନାହିଁ। ତେଣୁ ସେହି ଗାଡ଼ି ଦ୍ୱାରା ଯଦି କିଏ ମୃତ ହୋଇଯାଏ, ସେହି ଗାଡ଼ି ଦ୍ୱାରା ଯଦି କିଏ ମରିଯାଏ, ମରିଥିବା ବ୍ୟକ୍ତିରେ ଯଦି ସେଇ ଗାଡ଼ି ଉପରେ କେସ୍ କରେ, ତାହେଲେ ସେ ତା'ର ପେମେଣ୍ଟ ବା ସେ ତା'ର ଲସେସ୍ ଆମାଉଣ୍ଟ କମ୍ପାନୀ ଠାରୁ ପାଇପାରିବ। ତେଣୁ ଥାର୍ଡ଼ ପାର୍ଟି ବେନିଫିଟ୍ ପାଏ ୟା ଦେହରେ। ତାପରେ ଦେଖିବା ଓନ୍ ଡ୍ୟାମେଜ୍ ନା ଓନ୍ ଡ୍ୟାମେଜ୍ର ଅର୍ଥ ହେଉଛି ନିଜସ୍ୱ କ୍ଷତି। ଯଦି ଗୋଟେ ପଲିସି ହୋଲ୍ଡର ବାଇକ୍ର ଇନ୍ସୁରାନ୍ସ କରିଛି, ରାସ୍ତାରେ ଯାଉଥିବା ସମୟରେ ସେ ଗାଡ଼ିର ଆକ୍ସିଡେଣ୍ଟଟି ହେଲା, ଆକ୍ସିଡେଣ୍ଟ ହେବା ସମୟରେ ତା'ର ଗାଡ଼ିର ସମସ୍ତ ପାର୍ଟ ଡ୍ୟାମେଜ୍ ହେଇଗଲା, ତେଣୁ ସେ କ୍ଷେତ୍ରରେ ଇନ୍ସୁରାନ୍ସ କମ୍ପାନୀ ଭାଙ୍ଗି ଯାଇଥିବା ଜିନିଷକୁ, ଲସେସ୍କୁ ଦେବାକୁ ବାଧ୍ୟ, ଯେହେତୁ ସେ ତା'ର ଓନ୍ ଡ୍ୟାମେଜ୍ ଇନ୍ସୁରାନ୍ସ କରିଅଛି। ତେଣୁ ଓନ୍ ଡ୍ୟାମେଜ୍ ଇନ୍ସୁରାନ୍ସରେ ଚୋରି, ଫାୟାର, ଆକ୍ସିଡେଣ୍ଟାଲ କଭରେଜ ରହିଥାଏ। ତେଣୁ ଆମେ ଦେଖିବା କମ୍ପ୍ରେହେନ୍ସିଭ୍ ପଲିସି। ତେଣୁ କମ୍ପ୍ରେହେନ୍ସିଭ୍ ପଲିସି କ'ଣ ନା ଯେଉଁଥିରେ ଦୁଇଟି ଯାକ ମିଶିକି ରହିଥାଏ, ଥାର୍ଡ଼ ପାର୍ଟି ମିଶିକି ଥାଏ ପ୍ଲସ୍ ଓଡି ମିଶିକି ଥାଏ, ଓନ୍ ଡ୍ୟାମେଜ୍ ମିଶିକି ଥାଏ। ତେଣୁ ଏଇ ଦୁଇଟି ଯାକର ପଲିସିର ମିଶ୍ରଣକୁ ବା ମିଶ୍ରଣକୁ ଆମେ ପ୍ୟାକେଜ୍ ପଲିସି ବା କମ୍ପ୍ରେହେନ୍ସିଭ୍ ପଲିସି କହିବା। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ମୋଟର ଇନ୍ସୁରାନ୍ସ। ମୋଟର ଇନ୍ସୁରାନ୍ସ କେତେ ପ୍ରକାରର, ତା'ର କ'ଣ କ'ଣ ଫିଚର୍ ରହିଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ୱେଟ୍ କରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।